ପଣ୍ଡା କଞ୍ଜୁସ ଲୋକ, ସଫା ମନକୁ ହେଇଯିବେ। ଆଉ ତାଙ୍କର ଯାହା ପଇସା କାଢ଼ୁନାହାନ୍ତି, ସେ ଜିତିବେ କେମିତି? ସୌମ୍ୟ ପଟ୍ଟନାୟକ ପଇସା କାଢ଼ୁଛି, ଜିତୁଛି। ଆଉ ବୈଜୟନ୍ତ ପଣ୍ଡାର ପଇସା ଭରା ହିମାଳୟ ଭଳିଆ, କିନ୍ତୁ କଞ୍ଜୁସ ଲୋକ, ଟଙ୍କା କାଢ଼ୁନାହାନ୍ତି, ଲୋକ ଭୋଟ ଦେବେ? ଆଜିକାଲି ଟଙ୍କା ଖର୍ଚ୍ଚ ନ କଲେ କେହି ଭୋଟ ଦେବେନି। ଏ ମୋଦି ମାଗଣା ପଳେଇ ଯାଉଛି, ନବୀନ ପଟ୍ଟନାୟକ ମାଗଣା ପଳେଇ ଯାଉଛି, ତା MLA ମାନେ ମାଗଣା ପଳେଇ ଯାଉଛନ୍ତି, ପଇସା ବଳରେ ଆଉଛନ୍ତି। ତେଣୁ ବୈଜୟନ୍ତ ପଣ୍ଡା ପଇସା କାଢ଼ୁନି, ସେ ହାରୁଛି। ସେଇଥିପାଇଁ ଯଦି କଂଗ୍ରେସକୁ ଆସିବେ, ସେ welcome. ଆମେ ୟାକୁ ଶରତ ପଟ୍ଟନାୟକକୁ, ଆମର ଚେଲାକୁ ଏବଂ ରାହୁଲ ଗାନ୍ଧୀକି ଖଗଡ଼େକୁ କହିବୁ, ଗୋଟେ ଭଲ ପ୍ରପର୍ଟି ସେ ଆଇଲେ ଆମକୁ ଗୋଟେ ମିଡ଼ିଆ ମିଳିବ, ଗୋଟେ ବଡ଼ ପେପର ମିଳିବ। କଂଗ୍ରେସର କିଛି ନାହିଁ, ପେପର ନାହିଁ କି ମିଡ଼ିଆ ନାହିଁ। ଖାଲି ତମକୁ ତାକୁ ଧରିକିରି ଆମେ ତେଲେଇକି ଟିକେ ବାହାର କରୁଛୁ, ନହେଲେ ସେତକ ବି ବାହାରନ୍ତାନି। ତାଙ୍କର ଆଉ ସ୍ୱାର୍ଥ କ'ଣ ଦରକାର? ତାଙ୍କୁ ତ ଜାନକୀ ପଟ୍ଟନାୟକ ଉପଯୁକ୍ତ ନାଗରିକ କରିଦେଇ ଯାଇଛନ୍ତି। ସେ ମଲା ପର୍ଯ୍ୟନ୍ତ, ସାତ ଜନ୍ମ ପର୍ଯ୍ୟନ୍ତ ଜାନକୀ ପଟ୍ଟନାୟକ ଥୋଇ ଦେଇ ଯାଇଛନ୍ତି। ଏଡ଼େ ବଡ଼ ସମ୍ବାଦ ପେପର, ଏତେ ବଡ଼ ମାନେ ଯାହାକୁ କୁହାଯାଏ କନକ ଟିଭି, ଏତେ ବଡ଼ ଜ୍ଞାନୀ ଜାନକୀ ପଟ୍ଟନାୟକ ତାକୁ ଷ୍ଟେବୁଲ୍ କରିଦେଇ ଯାଇଛନ୍ତି। ତାଙ୍କର ଆଉ ଦରକାର ନାହିଁ।